ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ ଖେଳିବା ଜାରି ରଖିବେ ନା ଅବସର ନେବେ? ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏହା ଏକ ବଡ଼ ପ୍ରଶ୍ନ। କିନ୍ତୁ ନା ଧୋନି ନା ଚେନ୍ନାଇ ସୁପର କିଙ୍ଗସ୍ ଏ ପ୍ରସଙ୍ଗରେ କିଛି ବି ସ୍ପଷ୍ଟ କରିନାହାନ୍ତି। କିଛି ରିପୋର୍ଟରୁ ଜଣାପଡ଼ିଛି ଯେ 2025 ଆଇପିଏଲ୍ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ମାହିଙ୍କୁ ଅନକ୍ୟାପ୍ଡ ପ୍ଲେୟାର ଭାବେ ରିଟେନ୍ କରିପାରେ। ଯଦି ଏହା ହୁଏ, ତାହେଲେ ଧୋନିଙ୍କ ଆଇପିଏଲ୍ କ୍ୟାରିୟର ଆହୁରି ଲମ୍ବା ହେବ। ଆଉ ମହଙ୍ଗା ହେବେନି ମାହି। ଆଇପିଏଲ୍ର ଏକ ନିୟମ ଅନୁସାରେ ଧୋନିଙ୍କୁ ଅନକ୍ୟାପ୍ଡ ପ୍ଲେୟାର ଭାବେ ରଖିପାରିବ ଚେନ୍ନାଇ ଟିମ୍। ଏହି ନିୟମ ଆଇପିଏଲ୍ ଆରମ୍ଭରୁ ହିଁ ରହିଛି। ଗତ ସିଜିନ୍ରେ ଧୋନି ସିଏସ୍କେର ଅଧିନାୟକ ପଦ ଛାଡ଼ି ଋତୁରାଜ ଗାଏକ୍ୱାଡଙ୍କୁ ଦେଇଥିଲେ ଦଳର ନେତୃତ୍ୱ ଦାୟିତ୍ୱ। କ୍ୟାପ୍ଟେନ୍ ଭାବେ ଚେନ୍ନାଇ ଟିମ୍କୁ 5 ଥର ଆଇପିଏଲ୍ ବିଜେତା କରିଛନ୍ତି ମାହି। ଏବେ ମାହିଙ୍କୁ 43 ବର୍ଷ ବୟସ ହେଲାଣି। ମୋଟା ରକମ ନେଇ ଆଉ କୌଣସି ଖେଳାଳିଙ୍କ ସ୍ଥାନ ନେବାକୁ ଚାହାନ୍ତି ନାହିଁ ଧୋନି। 2022ରେ ସିଏସ୍କେ 12 କୋଟି ଟଙ୍କାରେ ଧୋନିଙ୍କୁ ରିଟେନ୍ କରିଥିଲା। ଏଥର ଯଦି ଅନକ୍ୟାପ୍ଡ ପ୍ଲେୟାର ଭାବେ ଧୋନିଙ୍କୁ ଚେନ୍ନାଇ ଟିମ୍ ରଖିବାକୁ ଚାହେଁ, ତାହେଲେ ତାଙ୍କ ବାବଦକୁ ବିଶେଷ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅନକ୍ୟାପ୍ଡ ପ୍ଲେୟାର ଭାବେ ଧୋନିଙ୍କୁ 4 କୋଟି ବ୍ୟୟରେ ରିଟେନ୍ କରିପାରିବ ସିଏସ୍କେ। ଅନକ୍ୟାପ୍ଡ ପ୍ଲେୟାର ରୁଲ୍। 2008ରେ ଆଇପିଏଲ୍ର ପ୍ରଥମ ସିଜିନ୍ରୁ ହିଁ ରହିଆସିଥିଲା ଅନକ୍ୟାପ୍ଡ ପ୍ଲେୟାର ରୁଲ୍। କିନ୍ତୁ କୌଣସି ଫ୍ରାଞ୍ଚାଇଜ୍ ବ୍ୟବହାର ନ କରିବାରୁ 2021ରେ ନିୟମକୁ ହଟାଇ ଦେଇଥିଲା ବିସିସିଆଇ। ନିୟମ ଅନୁସାରେ କୌଣସି ଖେଳାଳି ଯଦି 5 ବର୍ଷ ଆଗରୁ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇସାରିଥିବେ, ତେବେ ସେହି ଖେଳାଳିଙ୍କୁ ଅନକ୍ୟାପ୍ଡ ଭାବେ ଏକ ଟିମ୍ ରିଟେନ୍ କରିପାରିବ। କୌଣସି ଫ୍ରାଞ୍ଚାଇଜ୍ ଏହି ନିୟମ ବ୍ୟବହାର କରିନଥିଲେ। 2021ରେ ନିୟମକୁ ହଟାଇ ଦେଇଥିଲା ବିସିସିଆଇ। ଧୋନିଙ୍କ ପାଇଁ ସିଏସ୍କେର ଚାପ। ଧୋନି ଯଦି ଚେନ୍ନାଇ ପାଇଁ ଖେଳିବା ଜାରି ରଖନ୍ତି, ତାହେଲେ ସେ ନିଲାମୀରେ ଅନକ୍ୟାପ୍ଡ ଶ୍ରେଣୀରେ ରହିବେ। ଧୋନି 2019ରେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଥିଲେ। ଏବେ ଧୋନିଙ୍କ ପାଇଁ ବିସିସିଆଇ ଉପରେ ଚେନ୍ନାଇ ସୁପର କିଙ୍ଗସ୍ ପୁରୁଣା ନିୟମ ପୁଣି ଲାଗୁ କରିବାକୁ ଚାପ ପକାଉଥିବା ଜଣାପଡ଼ିଛି। ପୁରୁଣା ନିୟମ ପୁଣି ଲାଗୁ କରିବାକୁ ପ୍ରସ୍ତୁତ ଅଛି ବିସିସିଆଇ। ଅନ୍ୟ ଆଇପିଏଲ୍ ଟିମ୍ଙ୍କ ବିରୋଧ। ଜୁଲାଇରେ ବିସିସିଆଇ ଡାକିଥିବା ସବୁ ଆଇପିଏଲ୍ ଟିମ୍ ମାଲିକଙ୍କ ବୈଠକରେ ଅନକ୍ୟାପ୍ଡ ପ୍ଲେୟାର ନିୟମ ପୁଣି କାର୍ଯ୍ୟକାରୀ ପ୍ରସ୍ତାବକୁ ସମର୍ଥନ ମିଳିନଥିଲା। କେବଳ ସିଏସ୍କେ ହିଁ ଏହି ନିୟମକୁ ପୁଣି ଲାଗୁ କରିବା ପାଇଁ ଅନୁରୋଧ କରିଥିବା କୁହାଯାଉଛି। ତେବେ ବିସିସିଆଇ କ'ଣ କେବଳ ସିଏସ୍କେର ଫାଇଦା ପାଇଁ ପୁରୁଣା ନିୟମ ଲାଗୁ କରିବାକୁ ଯାଉଛି? ଏହା ହିଁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।